ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଜି ଦଶହରା ସ୍ପେଶାଲ ଦେଶୀ ଚିକେନ୍ ରେସିପି, ଯେଉଁଟା ହୋମ୍ ଷ୍ଟାଇଲ୍। ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ବନେଇକି କେମିତି ବନଉଛି। ଯେହେତୁ କାଲି ଦଶହରା ଥିଲା ମଙ୍ଗଳବାର, ସେଥିପାଇଁ ଆମର କେହି ଆଇଁଷ ଖାଉନଥିଲେ, ତ ଆଜି ୱେଡନେସଡେ, ସେଥିପାଇଁ ମୁଁ ଆଜି ହିଁ ବନେଇଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦଶହରା ସ୍ପେଶାଲ ଦେଶୀ ଚିକେନ୍ କରି, ଯେଉଁଟା ହୋମ୍ ଷ୍ଟାଇଲ୍। ତା ପାଇଁ ଆବଶ୍ୟକ ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ନେଇଛି 2 କେଜିର ଚିକେନ୍, ଦେଶୀ ଚିକେନ୍। ତା ସହିତ ଅଦା, ରସୁଣ, ପିଆଜ ମୁଁ ତାକୁ ମସଲା ବାଟି ଦେଇଛି। ତା ସହିତ ମୁଁ ନେଇଛି 6ଟା ଆଳୁ। ତା ସହିତ ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ। ମୁଁ ନେଇଛି 2 କପ୍ର ସୋରିଷ ତେଲ। ତା ସହିତ ମୁଁ ନେଇଛି 6ଟା ପିଆଜ ଆଉ 2ଟା ମୁଁ ନେଇଛି ଟମାଟୋ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଶୀ ଚିକେନ୍ ବନାଉଛି, ଯେଉଁଟା ହୋମ୍ ଷ୍ଟାଇଲ୍। ବେଶୀ ସେଥିରେ କିଛି ବି ବାହାରର ମସଲା କିଛି ବି ମୁଁ ପକେଇନି। ଏତିକି ମସଲାରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଟେଷ୍ଟ ଲାଗୁଛି ଆଉ ବହୁତ କଲର୍ ବଢ଼ିଆ ଆସୁଛି। ଏବେ ଆମେ ଆଳୁଟାକୁ ହାଲକା ବ୍ରାଉନ୍ ହେଲା ବେଳ ପର୍ଯ୍ୟନ୍ତ ଟିକେ ଭାଜିଦେବା। ସେଥିରେ ଟିକେ କଲର୍ ଆସିବା ପାଇଁ ଟିକେ ହଳଦୀ ପକେଇବା। ଏବେ ଆମର ଆଳୁଟା ହାଲକା ବ୍ରାଉନ୍ ହେଇଯାଇଛି। ଏବେ ଆମେ କାଢ଼ିଦେବା। ଡିଶ୍ଟା ଗରମ ହେଇଯାଇଛି। ଏବେ ଆମେ ତେଲ ପକାଇବା। ଯେହେତୁ ମୁଁ 2 କେଜିର ଚିକେନ୍ ନେଇଛି, ସେଥିପାଇଁ ମୁଁ ବଡ଼ ଡିଶ୍ଟା ନେଇଛି। ଆମେ ତେଲ ଗରମ ହେଲା ପରେ ଗୋଟେ ଚାମଚ ଚିନି ପକାଇବା, ଯେଉଁଟାକି ଚିକେନର କଲର୍ଟା ବଢ଼ିଆ ଭାବରେ ଆସିବ। ଏବେ ଆମେ ତେଜପତ୍ର 2ଟା ପକାଇବା। ଏବେ ଆମେ ପିଆଜ ପକାଇବା। ପିଆଜ ଆମର ସବୁତକ ପିଆଜ ପକାଇଲା ପରେ ତା ସହିତ ଆମେ ଟମାଟୋ ଯେଉଁ କାଟିଥିଲେ ତାକୁ ପକାଇଦେବା। ତାକୁ ଆମେ ଭାଜିବା, ହାଲକା ବ୍ରାଉନ୍ ହେଲା ଯାଏଁକେ ପିଆଜଟା ଭାଜିବା। ଏହି ସମୟରେ ଆମେ ଲୁଣଟା ପକାଇଦେବା। ଲୁଣଟା ପକାଇଦେଲେ ପିଆଜଟା ଶୀଘ୍ର ଭାଜି ହେଇଯିବ ଆଉ ନରମ ହେଇ। ପିଆଜଟା ହାଲକା ବ୍ରାଉନ୍ ହେଇଯାଇଛି। ଆମେ ଏବେ ହଳଦୀ ପକାଇଦେବା। ହଳଦୀ ପକାଇକି ଟିକେ ଘାଣ୍ଟି ଦେବା, ହଳଦୀଟା ମିକ୍ସ ହେଇଯିବ। ତାପରେ ଆମେ କାଶ୍ମୀରୀ ଚିଲି 2 ଚାମଚ, ଯେଉଁଟା କଲର୍ ହେବା ପାଇଁ ନେଇଛି 2 ଚାମଚ, ସେଟା ଆମେ ପକେଇକି ପୁଣି ମିକ୍ସ କରିଦେବା। ଦେଖିବେ ଆପଣ, ବହୁତ କଲର୍ ଆସିବ। କାଶ୍ମୀରୀ ଚିଲି ପକେଇଲା ପରେ ବହୁତ ଭଲସେ କଲର୍ ଆସିବ। ମୁଁ ବାହାରର ବେଶୀ ମସଲା ନେଇନି, କାରଣ ବାହାରର ମସଲା। ଏବେ ଆମେ ଯେଉଁ ଅଦା ରସୁଣ ବାଟିଥିଲେ ପେଷ୍ଟଟା, ସେଇଟା ପକେଇଦେବା ଆଉ ଭଲସେ କଷେଇବା। ଯେମିତି ଉପରକୁ ତେଲ ବାହାରି ଆସିବ, ଆପଣ ଜାଣିବେ ଯେ ଭଲସେ ଆପଣଙ୍କ ମସଲା କଷେଇ ହେଇଗଲା। ଏବେ ଦେଖନ୍ତୁ, ଆମର ତେଲଟା ପୁରା ଉପରକୁ ବାହାରି ଆସିଛି। ତେଲଟା ପୁରା ଭଲସେ ଉପରକୁ ବାହାରି ଆସିଛି। ଏବେ ଆମେ ଚିକେନ୍ ପକେଇବା। ଏବେ ଆମେ ଚିକେନଟା ସବୁ ପକେଇ ଦେଇଛେ। ଏହାପରେ ଭଲସେ ଆମେ ମିକ୍ସ କରିଦେବା। ଏ ଚିକେନ୍ ଟିକେ ହେବା ପାଇଁ ଟାଇମ୍ ଲାଗେ, କାରଣ ଦେଶୀ ଚିକେନଟା କିନ୍ତୁ ବହୁତ। ଏବେ ଆମେ ଚିକେନଟାକୁ ମଝିରେ ମଝିରେ ଏମିତି ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଭଲସେ ଘାଣ୍ଟି ସାରିଲା ପରେ ଆମେ ଏବେ ଆଳୁଟା ପକେଇଦେବା। ଯେଉଁ ଭାଜିକି ରଖିଥିଲେ ଆଳୁଟା, ସେଟା ଆମେ ପକେଇଦେବା। ତାପରେ ଆମେ ଭଲସେ ଆଳୁ ସହିତ ଚିକେନକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଟୋଟାଲି ପାଣି ଦେବେନି, ପାଣି ଦେବେନି। ହାଫ୍ ସିମ୍ରେ ବନେଇବେ। ହାଫ୍ ସିମ୍ରେ ବନେଇଲେ ବହୁତ ଭଲ ଲାଗିବ। ଆଉ ଯଦି ଆପଣ ଜୋରରେ ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇ ଦେବେ, ତାହେଲେ ତଳୁ ଲାଗିଯିବ ଆଉ ଚିକେନ୍ ସିଝି ବି ନଥିବ। ଏବେ ଆମର ଚିକେନଟା ବହୁତ ଭଲସେ ହେଇଯାଇଛି। ଦେଖନ୍ତୁ, ମୁଁ କିଛି ବି ପାଣି ଦେଇନଥିଲି। ଏଥିରୁ ଯାହା ପାଣି ବାହାରିଛି, ଆମେ କଭର ଦେଇ ଯେଉଁ ଘାଣ୍ଟିଲେ ଯାହା ପାଣି ବାହାରିଛି ସେତିକି। ଯଦି ଆପଣମାନଙ୍କୁ ଆଉ ବେଶୀ ଝୋଳ ଦରକାର, ଆପଣଙ୍କ ତରକାରୀରେ, ତାହେଲେ ଅଳ୍ପ ହାଲକା ଉଷୁମ ଗରମ ପାଣି ଦେଇପାରିବେ। ଏବେ ଦେଖନ୍ତୁ, ଚିକେନଟା ଆମର ଭଲସେ ସିଝି ଯାଇଛି ପୁରା। ୟା ପରେ ଆମେ ପକାଇବା ଧନିଆ ପତ୍ର। ଧନିଆ ପତ୍ର ଭଲସେ ପକାଇଦେବା। ତା ସହିତ ମୁଁ ନେଇଛି ଗରମ ମସଲା, ଯେଉଁଟା ମୁଁ ଘରେ ବନେଇଛି, କାରଣ ବାହାର ଗରମ ମସଲାରେ ବହୁତ ମିକ୍ସ ଥାଏ। ତ ମୁଁ ଘରେ ଗରମ ମସଲା ବନେଇଛି। ଶୁଖା ଗରମ ମସଲାକୁ ମୁଁ ହାଲକା ରୋଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଏବେ ଚିକେନଟା ବହୁତ ଭଲସେ ହେଇଗଲା। ଚାଲନ୍ତୁ ସର୍ଭ କରିବା। ଏବେ ଆମର ହେଇଯାଇଛି ଦେଶୀ ଚିକେନ୍ ରେସିପି, ଯେଉଁଟା ହୋମ୍ ଷ୍ଟାଇଲର। ଆପଣମାନେ ଖାଇବେ, କେମିତି ଲାଗୁଛି ଟେଷ୍ଟ କରିକି ମୋତେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ସମସ୍ତେ ଭଲରେ ଥାଆନ୍ତୁ।